ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଶୁଣାଯାଉଛି ଆଗକୁ ହ୍ୱାଟ୍ସଅପ୍ ଉପରେ ଆପଣଙ୍କୁ ଆଡ଼୍ ଶୋ କରିବ ବା ଆଡ଼୍ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ସେଇ ଆଡ଼୍ସ କେଉଁଠି ହ୍ୱାଟ୍ସଅପ୍ ଶୋ କରିବ ବା ଆପଣଙ୍କୁ କେମିତି ଦେଖିବାକୁ ମିଳିବ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଷ୍ଟାଟସ୍ରେ ଅଛି। ତ ମୁଁ ଯାହାର ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛି, ତ ସେ ଡାଇରେକ୍ଟଲି ଏଠି ପ୍ଲେ ହେଇଯାଉଛି, ଏଠି ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା କ'ଣ ହେବ ନା, 2019ରେ ଯେଉଁଟାକି ହ୍ୱାଟ୍ସଅପ୍ ତରଫରୁ କିଛି ଶୁଣିବା ପାଇଁ ଆସୁଛି, ତ ଏଇ ଯେଉଁ ଷ୍ଟାଟସ୍ ଭିଡ଼ିଓ ଉପରେ ଆଡ଼ଭର୍ଟାଇଜ୍ ଚାଲୁ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣ କାହାର ଆଡ଼ଭର୍ଟାଇଜ୍ ଯେଉଁ ସରି, ଯଦି ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ଷ୍ଟାଟସ୍କୁ ଯାଇକରି ଷ୍ଟାଟସ୍ ଭିଡ଼ିଓ ପ୍ଲେ କରୁଛନ୍ତି, ତ ସେଠି ଫାଷ୍ଟ ଆପଣଙ୍କୁ କ'ଣ ହେବ ନା, ଆଡ଼ଭର୍ଟାଇଜ୍ ଶୋ କରାଯିବ। ତାପରେ ଆପଣ ଯାଇକରି ଯେଉଁ ଷ୍ଟାଟସ୍ ଭିଡ଼ିଓ ଦେଖିପାରିବେ କାହାର। ତ ଫ୍ରେଣ୍ଡସ୍, ଏଇଥିପାଇଁ କି ଆପଣ ଭାବୁଥିବେ ଆପଣଙ୍କୁ ଟିକେ ତକଲିଫ ହେବ ବା କିଛି ବି ତକଲିଫ ହେବନି। ଯେମିତି ଆପଣ ଚାଟ୍ କରୁଥିଲେ, ସେମିତି ଆପଣ ଚାଟ୍ କରିପାରିବେ। ସେଥିରେ ମଧ୍ୟ କିଛି ଆପଣଙ୍କୁ କମି ହେବ ନାହିଁ ବା କିଛି ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ମିଳିବନି। ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜ୍ କେବଳ ଦେଖିବା ପାଇଁ ମିଳିବ ଆପଣଙ୍କର ଯେତେବେଳେ ଆପଣ ଯାଇକରି ଷ୍ଟାଟସ୍ ଚେକ୍ କରିବେ, କାହାର ଷ୍ଟାଟସ୍ ଭିଡ଼ିଓରେ କିଏ କେମିତି ଭିଡ଼ିଓ ରଖିଛି ବା ଫଟୋ ରଖିଛି, ତ ସେସବୁ ଦେଖିବା ପାଇଁ ଆପଣ ଯେତେବେଳେ ଚେଷ୍ଟା କରିବେ, ତା ସେଇଠି କ'ଣ ହେବ ନା, ଆପଣଙ୍କ ସାମ୍ନାରେ ଆପଣଙ୍କୁ ଆଡ଼୍ ଦେଖିବା ପାଇଁକି ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ହ୍ୱାଟ୍ସଆପ୍ର ଅପଡ଼େଟ୍। ତ ଯଦି ବି ଆପଣଙ୍କୁ ଏ ଅପଡ଼େଟ୍ଟା ବହୁତ ଜଲ୍ଦି ବି ଆସିବ, ବହୁତ ଜଲ୍ଦି ବୋଲିକି 2019ରେ ଏଇ ଅପଡ଼େଟ୍ଟା ଆପଣଙ୍କୁ ଦେଖିବା ପାଇଁକି ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ ବା ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ବା ଇନଫର୍ମେସନ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବା ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ତ ଫ୍ରେଣ୍ଡସ୍, ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ thank you, Jay Jagannath.